ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସେସନ୍ ଇଂଲିଶ ଗ୍ରାମାର ସେଟ୍ 2। ଆଜି ଆମେ କାଲି ଭଳି ଇଂଲିଶ ଗ୍ରାମାର ଆଲୋଚନା କରିବା। ଏଥିରେ ସମସ୍ତ ପ୍ରକାର ଇଂଲିଶ ଗ୍ରାମାର ଯେତିକି ବି ଟପିକ୍ ରହିଛି, ଯେମିତିକି types of sentence, preposition, types of clauses, phrasal verbs, direct speech, indirect speech, passive voice, ସମସ୍ତ ପ୍ରକାର ମିକ୍ସିଂ କୋଶ୍ଚିନ୍ ରହିଛି, ଯାହାକି ତୁମମାନଙ୍କୁ ରିଭାଇଜ୍ କରିବାରେ ହେଲ୍ପ କରିବ ଏବଂ ରୁଲ୍ସ ଗୁଡ଼ିକ ମନେ ପକାଇବାକୁ ମଧ୍ୟ ସୁବିଧା ହେବ। ତ ଆସନ୍ତୁ ଆରମ୍ଭ କରିବା ଆମର ଇଂଲିଶ ଗ୍ରାମାର ସେଟ୍ 2। ତ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର କୋଶ୍ଚିନ୍ ଏବଂ ପ୍ରତ୍ୟେକ ଭିଡ଼ିଓର PDF ପାଇପାରିବେ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ଗୋଟେ ପ୍ରିପୋଜିସନ୍ ବେସ୍ଡ କୋଶ୍ଚିନ୍ ରହିଛି। The kitchen is dash the back of the house. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି option D, at. The kitchen is at the back of the house ହେବ। ଆଟ୍ ଆମର କେଉଁଠି କେଉଁଠି ଲାଗିଥାଏ? ଯେମିତି ସ୍ପେସିଫିକ୍ ଟାଇମ୍ ପାଖରେ ଲାଗିଥାଏ, ଲୋକେସନ୍ ପାଖରେ ଲାଗିଥାଏ ଏବଂ ସ୍ପେସିଫିକ୍ ପୋଜିସନ୍ ପାଖରେ ମଧ୍ୟ ଆଟ୍ ଲାଗିଥାଏ। ତେଣୁ ଏଠି ଆଟ୍ଟା ଆପ୍ରୋପ୍ରିଏଟ୍ ହେଉଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଟ୍। ନେକ୍ସଟ ଦେଖିବା, ଗୋଟେ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ର କୋଶ୍ଚିନ୍ ରହିଛି। The tailor said to him, "Will you have the suit ready by tomorrow?" Suit ଏଟା, sorry, "Will you have the suit ready by tomorrow evening?" ତ ଚେଷ୍ଟା କରନ୍ତୁ, ଆମର ABCD ଚାରିଟା ଅପସନ୍ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ସେଟା ପରିଣତ କଲେ କେଉଁ ଅପସନ୍ଟା ଠିକ୍ ହେବ। ତ ଆଶା କରୁଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପ୍ରିପାରେସନ୍ କରିବା ପାଇଁ ମୁଁ ଆଣିଛି। ଆମର ବିଶେଷ କରି ଯେଉଁମାନେ regular high school teacher exam ଦେଉଛନ୍ତି, ତାଙ୍କ ପାଇଁ ତ ଏଇଟା ନିହାତି ଭାବରେ ହେଲ୍ପ କରିବ। ତା ଛଡ଼ା ଆମର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ସମସ୍ତ ଏକ୍ଜାମ୍ରେ ଇଂଲିଶ ଗୋଟିଏ ମେନ୍ ସବଜେକ୍ଟ ପ୍ରାୟ ରହୁଛି। ତେଣୁ ଇଂଲିଶ ଗ୍ରାମାର ଉପରେ ଆମର ନଲେଜ୍ ନିହାତି ହେବା ଦରକାର। ତେଣୁ ଆପଣ ପ୍ରତିଦିନ ଏମିତି ଆମର 2:30ରେ କ୍ଲାସ୍ ଆରମ୍ଭ ହେଉଛି, ତ ସମସ୍ତେ 2:30ରେ କ୍ଲାସ୍ରେ ଜଏନ୍ କରିଦେବେ, ଯାହାଫଳରେ କି ଆମେ ମଧ୍ୟ ଡିସ୍କସନ୍ କରିପାରିବା। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ 2 ହେଉଛି ଅପସନ୍ ସି। ତ the tailor asked him if he would have the suit ready by the next evening. ତାପରେ କ୍ୱେଶ୍ଚିନ୍ ଦେଖିବା। They have published all the details of the invention. ଟିଟା କଟିଯାଇଛି ଏଠୁ, ତ ଦେଖିବେ ଏଇଟା ଟି କଟିଯାଇଛି ଏଠୁ। They have published all the details of the invention. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏଇଟା ଆମର ପାସିଭ୍ ଭଏସ୍ ସେଣ୍ଟେନ୍ସ ଅଛି। ପାସିଭ୍ରେ ପରିଣତ କଲେ କ'ଣ ହେବ? ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଉଛି ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି option A, all the details of the invention have been published by them. ଜାଣିପାରିଲେ? ଆମର ରୁଲ୍ସ ବି ଆଉ ଟିକେ ଆପଣମାନେ ମନେ ରଖିଦିଅନ୍ତୁ, ରିଭାଇଜ୍ କରିଦିଅନ୍ତୁ। ଯେଉଁମାନେ ରୁଲ୍ସ ମନେ ଅଛି ତ ବହୁତ ଭଲ କଥା। Has, have plus been plus ଭର୍ବର third form, ତାପରେ ଅବଜେକ୍ଟ ରହିବ। ନେକ୍ସଟ ଦେଖିବା। He dash to me every month. Write ଅଛି ଭର୍ବର ସଠିକ୍ ଫର୍ମଟା ଆପଣ ଲେଖିବେ ଏଠି। ଟେନ୍ସ ଉପରୁ କୋଶ୍ଚିନ୍ ଆସିଛି ଏଇଟା। He dash to me every month. କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏଭ୍ରି ମନ୍ଥ ଯେହେତୁ ଲାଗିଛି, ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ସେରେ ଏଇଟା ହେଉଛି he writes to me every month. Supposing if it rains, what shall we do? ଏରା ଏରର୍ ବାଛିବାକୁ ଅଛି। ଏରର୍ ବାକ୍ୟ ସେଣ୍ଟେନ୍ସଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଏ ଭିତରୁ ଏରର୍ କେଉଁଟା ଅଛି ଆପଣ ଖୋଜିକି ବାହାର କରିବେ, କେଉଁ ପାର୍ଟରେ ଏରର୍ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସମସ୍ତେ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ଟିକେ ସେୟାର କରିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଆମ ଇଫ୍ଟାକୁ ଏଠି ଡିଲିଟ୍ କରିବାକୁ ପଡ଼ିବ। Supposing it rains, what shall we do ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। I came dash my friend yesterday afternoon. I came dash my friend yesterday afternoon. ଏଇଟା କୋଶ୍ଚିନ୍ ଆସିଛି ଫ୍ରେଜାଲ୍ ଭର୍ବରୁ। ମୁଁ ଗୋଟେ ମେନସନ୍ କରିଦେଉଛି, ଫ୍ରେଜାଲ୍ ଭର୍ବରୁ କୋଶ୍ଚିନ୍ ଆସିଛି।
I କେମ୍ ପାଖରେ କ'ଣ ଲାଗିବ? Came across, came through, came by, came about. ଆପଣ ମିନିଂ ଦେଖିକି ୟୁଜ୍ କରନ୍ତୁ କେଉଁଟା ଲାଗିବ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଏଠି କେମ୍ ଆକ୍ରସ୍ ଲାଗିବ। ତ ପ୍ରଥମଟି ହେବ, ଯାହାର ଅର୍ଥ ହେଉଛି ଟୁ ମିଟ୍। କେମ୍ ଆକ୍ରସ୍ର ମିନିଂ ହେଉଛି ଟୁ ମିଟ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି I came across my friend yesterday afternoon. Next ଦେଖିବା, I will cook food dash I come home. I will cook food dash I come home. ଏଇ କୋଶ୍ଚିନ୍ଟା ଆସିଛି ଆମର କ୍ଲଜ୍ ପାଟର୍ନରୁ। କ୍ଲଜ୍ ପାଟର୍ନରୁ କୋଶ୍ଚିନ୍ ଆସିଛି। ତ ସବୁଥରୁ ମିକ୍ସିଂ କରିକି ଆସିଛି। ଉପରେ ମୁଁ ଡିସ୍କ୍ରିପ୍ସନ୍ ମେନସନ୍ କରିଦେବା କଥା, କିନ୍ତୁ ଟିକେ ଟାଇମ୍ ସର୍ଟେଜ୍ ହେବାରୁ ମୁଁ ଆପଣମାନଙ୍କୁ ଖାଲି କହିଦେଉଛି କେଉଁ ପାର୍ଟରୁ କ'ଣ କୋଶ୍ଚିନ୍ ଆସିଛି। ତ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ବି ହେବ, I will cook food as soon as I come home. Next ଦେଖିବା, choose the option that best punctuate the given sentence. Punctuation mark ଅଛି, ଆପଣ ଟିକେ ଭଲସେ ମାର୍କିଂ କରିବେ। ତ କେଉଁଟା ରାଇଟ୍ ଆନ୍ସର୍ ହେଉଛି? ବାକ୍ୟଟା ହେଉଛି ଆମର it was William James who said might is right. It was William James who said might is right. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ପଞ୍ଚୁଏସନ୍ ଠିକ୍ ଭାବରେ ୟୁଜ୍ କରିବେ। ପଞ୍ଚୁଏସନ୍ରୁ ବି କୋଶ୍ଚିନ୍ ଆସୁଛି, ଆପଣଙ୍କର ସିଲାବସ୍ରେ ଅଛି। ଯେଉଁମାନେ ସିଲାବସ୍ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଆନ୍ତୁ, ସେଠାରେ ସିଲାବସ୍ର PDF ମଧ୍ୟ ସେୟାର ମୁଁ କରିଦେଇଛି। ତ ସେଠି ଆପଣ ଦେଖିପାରିବେ ଆମର TGT ଆର୍ଟ୍ସର କେଉଁ ଟପିକ୍ର କ'ଣ କ'ଣ ସିଲାବସ୍ ରହିଛି। ଆମ ସିଲାବସ୍ ଅନୁସାରେ ପ୍ରତ୍ୟେକ ଦିନ ଭିଡ଼ିଓ ଆସୁଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଭିଡ଼ିଓରେ, ତ ପ୍ଲେ ଲିଷ୍ଟକି ଯାଆନ୍ତୁ, ଦେଖନ୍ତୁ, ସବୁ ସେକ୍ସନ୍ର ସେଇଟା ଭିଡ଼ିଓ ଅଛି। ସବୁଦିନ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଛି ଗୋଟିଏ ଗୋଟିଏ MCQ। ଆପଣ ଡେଲି ପ୍ରିପାରେସନ୍ କରନ୍ତୁ ଏବଂ ସେଇ ଅନୁସାରେ MCQ attempt କରନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି option 2, it will James who said. Said ପରେ କମା ରହିବ, ତାପରେ ଆମର ମାଇଟ୍ is right. Next ଦେଖିବା, what time should we leave for the airport? What time should we leave for the airport? This is an dash kind of sentence. Kind of sentence ରୁ ଆସିଛି। ଏଇଟା ନିହାତି ଭାବରେ ଜାଣିଥିବେ। ଏଥିରେ ଆମର କୋଶ୍ଚିନ୍ ମାର୍କ ଚିହ୍ନ ଅଛି, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଦେଖିବା, find the correct spelled word. Correct spelling word ଉପରେ କୋଶ୍ଚିନ୍ ଆସିଛି। ତ କରେକ୍ଟ ସ୍ପେଲ୍ କେଉଁଟା ହେବ? ଆଡ଼ଭର୍ସିଟି ଉପରେ। ଆଡ଼ଭର୍ସିଟିର ସ୍ପେଲିଂ ରାଇଟ୍ ଆନ୍ସର୍ ହେଉଛି option C, ADVERSITY। ମନେ ରଖିବେ। ଦେଖିବା, Rahul and his friends dash also invited to the party. Rahul and his friends dash also invited to the party. ଦେଖନ୍ତୁ, ଏଇଟା କ'ଣ ହେବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୋଶ୍ଚିନ୍ ଆସିଛି। ରାଇଟ୍ ଆନ୍ସର୍ ହେବ option D, Rahul and his friends were also invited to the party. Next ଦେଖିବା, as our room was upstair, so we did not hear him. ତ ଏଠି ଏରର ବାଛିବେ, କେଉଁଟା ଏରର ଅଛି। ଆମର ତିନିଟା ପାର୍ଟ କରିଦିଆଯାଇଛି ବାକ୍ୟଟାକୁ। As our room was upstair, so we did not hear him. ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ବି ହେବ, ଅପଷ୍ଟେୟାର ସୋ we. ଏଇଟା ଭୁଲ ଅଛି ଯେ ଚେଞ୍ଜ କରାହେବ କ'ଣ? ଅପଷ୍ଟେୟାର୍ସ we ହେବ। ସୋଟା ଆମର ଓମିଟ୍ ହେଇଯିବ ଯେ when a sentence is started with as, then so should not be used in the middle of the two clauses as a linker. ଯେତେବେଳେ ଆଜରୁ ପ୍ରଥମରୁ ଆରମ୍ଭ ହୋଇଥାଏ ବାକ୍ୟରେ, ସେତେବେଳେ ସୋର କିଛି ଆବଶ୍ୟକତା ନଥାଏ। As our room was upstair, we did not hear him ବାକ୍ୟ ହେବ। ତେଣୁ ରୁଲ୍ସ ଗୁଡ଼ା ମନେ ରଖିବେ ଟିକେ ଟିକେ। ଦେଖିବା next question, the children were freed dash the danger. ଏଇଟା ଫ୍ରେଜାଲ୍ ଭର୍ବ କୋଶ୍ଚିନ୍ ଆସିଛି। The children were freed dash the danger. କ'ଣ ହେବ? ଫ୍ରିଡ୍ ପାଖରେ କ'ଣ ଲାଗିବ? ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, freed from. Freed from means to release or unburden someone. ତେଣୁ ଫ୍ରିଡ୍ ଅନ୍, ଫ୍ରିଡ୍ ପାଖରେ ଫ୍ରମ୍ ଲାଗିବ, ଫ୍ରିଡ୍ ଫ୍ରମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଇନଡାଇରେକ୍ଟ ସ୍ପିଚ୍ର ଗୋଟେ କୋଶ୍ଚିନ୍ ଅଛି, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ର। He said to interviewer, "Could you please repeat the question?" He said to interviewer, "Could you please repeat the question?" ତ କ'ଣ କଲେ ହେବ? ପରିବର୍ତ୍ତନ କଲେ ଆପଣ ଚେଞ୍ଜ କରନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ସି ହେବ, he requested to the interviewer. ଆମେ ରିକ୍ୱେଷ୍ଟ କରୁଛୁ ଯେତେବେଳେ ବାରମ୍ବାର ମାନେ କୋଶ୍ଚିନ୍ ଆପଣଙ୍କୁ ପଚାରିଲେ, ସାର୍ ପଚାରନ୍ତୁ କିମ୍ବା ଜଣେ ଯଦି କେହି କୋଶ୍ଚିନ୍ ପଚାରନ୍ତୁ, ଆମେ ଯଦି ଶୁଣିପାରିବାନି ତାଙ୍କୁ ରିକ୍ୱେଷ୍ଟ କରିବା ଆଉ ଥରେ ଯେ ସେ he requested the interviewer to repeat the question. Next ଦେଖିବା, one must keep one's promises. One must keep one's promises. Voice change କରିବେ ଏଇଟା।
ଏଇଟା କୋଶ୍ଚିନ୍ ଆସୁଛି, ଭଏସ୍ ଚେଞ୍ଜ କୋଶ୍ଚିନ୍, ରୁଲ୍ ଅନୁସାରେ ପକେଇକି କରନ୍ତୁ। One must keep one's promises. ତ ରାଇଟ୍ ଆନ୍ସର୍ କ'ଣ ହେଉଛି ଦେଖନ୍ତୁ, option D, one's promises must be kept. One's promises must be kept. ଦେଖନ୍ତୁ, ଆପୋଷ୍ଟ୍ରଫିକ୍ ଏସ୍ ଲାଗିଛି, ମନେ ରଖିବେ। ଏଇ ଦୁଇଟାଙ୍କର ଆପୋଷ୍ଟ୍ରଫିକ୍ ଏସ୍ ଲାଗିନାହିଁ, ଏଥିରେ ଲାଗିଛି, ସେ ଅନୁସାରେ ଦେଖିକି ପକେଇବେ। ନେକ୍ସଟ ଦେଖିବା, This servant dash with us for 10 years. Work ଲଗେଇଛି, ୱାର୍କର ସଠିକ୍ ଫର୍ମଟା ଲେଖିବେ। This servant dash with us for 10 years. ତ ରାଇଟ୍ ଆନ୍ସର୍ ହେବ has been working. This servant has been working for 10 years. 10 ବର୍ଷ ହେଲା କାମ କରି ଆସୁଛି। ନେକ୍ସଟ ଦେଖିବା, None of two girls who were present appear to be inclined to listen to sane advice. ତ ଏଇଟା ସେଣ୍ଟେନ୍ସ ଏରର ଦେଇଛି, ଏରର ବାଛିବେ। None of two girls who were present appear to be inclined to listen to sane advice. ତ ରାଇଟ୍ ଆନ୍ସର୍ ହେଉଛି ଏଥିରେ ଦେଖନ୍ତୁ ଅପସନ୍ ଏ। ଅପସନ୍ ଏରେ ଆମର ଯେଉଁ ଚେଞ୍ଜ କରାହେବ କ'ଣ, ନନ୍ ଅଫ୍ ଟୁ ଗାର୍ଲସ ଯେଉଁ ଦେଇଛି, ଚେଞ୍ଜ କରାହେଇକି ନନ୍ ଇଣ୍ଟୁ ଚେଞ୍ଜ ହେବ, ନେଇଦର ହେବ, ବୁଝିଗଲେ? ନେଇଦର ବାକ୍ୟଟା ହେବ, ଦେଖନ୍ତୁ, ନେଇଦର ୟୁଜ୍ ହେବ, ନାଇଦର ଅଫ୍ ଟୁ ଗାର୍ଲସ, ବୁଝିପାରିଲେ? ନେକ୍ସଟ ଦେଖିବା। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଉଛି ନନ୍ ଅଫ୍ ଟୁ ଗାର୍ଲସଟା ଭୁଲ ଅଛି, ଅପସନ୍ ଏ। ନେକ୍ସଟ ଦେଖିବା, Student should go dash the text carefully. Students should go dash the text carefully. Go ପାଖରେ କ'ଣ ଲାଗିବ ଫ୍ରେଜାଲ୍ ଭର୍ବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି student should go through. Go through ଅର୍ଥ ରିଡ୍ କରିବା, ମନେ ରଖିବେ। ଗୋ ଥ୍ରୋ, ଥ୍ରୋ ଲାଗିବ ଏଠି, ଗୋ ଥ୍ରୋ। ତେଣୁ ଗୋ ଥ୍ରୋ ଅର୍ଥ, ଗୋ ଥ୍ରୋ ମିନ୍ସ ହେଉଛି ରିଡ୍ କରିବା, ଫ୍ରେଜାଲ୍ ଭର୍ବ ମନେ ରଖିବେ। Student should go through the text carefully. Next ଦେଖିବା, I will give you a ring dash we get back from our vacation. I will give you a ring dash we get back from our vacation. ଏଇଟା ଗୋଟେ ଆସିଛି, କ୍ଲଜ୍ ପ୍ୟାଟର୍ନ କୋଶ୍ଚିନ୍ ଆସିଛି। ତ କ୍ଲଜ୍ ପ୍ୟାଟର୍ନ କୋଶ୍ଚିନ୍ରେ କ'ଣ ଲାଗିବ? ହ୍ୱେନ୍ ଲାଗିବ, before, until, till. Right answer ହେଉଛି ଦେଖନ୍ତୁ ଏଠି ହ୍ୱେନ୍ ଲାଗିବ। I will give you a ring when we get back from our vacation. Next ଦେଖିବା, ଏଠି ପଞ୍ଚୁଏସନ୍ ମାର୍କ ଦେଇଛି। Ouch, that really hurts. Ouch, ଏଇଟା ଆଉଚ୍, that really hurts. ତ ରାଇଟ୍ ଆନ୍ସର୍ କେଉଁଟା ହେବ? Right answer option 4। Ouch ପାଖରେ ଆମର ଯେଉଁ ଆମର ଏକ୍ସକ୍ଲାମେଟୋରୀ ରହୁଛି, ତାପରେ that really hurts. Punctuation mark ଗୁଡ଼ା ଠିକ୍ ଭାବରେ ଦେବେ। ନେକ୍ସଟ ଦେଖିବା, Tell me where you found those glasses. This is an dash kind of sentence. Tell me where you found those glasses. ଏଟା କେଉଁ ସେଣ୍ଟେନ୍ସ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ ହେବ। ଫୁଲ୍ ଷ୍ଟପ୍ ଅଛି ବାକ୍ୟରେ, ଇମ୍ପରେଟିଭ୍ ସେଣ୍ଟେନ୍ସ ହେବ। Find the correct spelled word. ଏ ଭିତରୁ ଆଫିଡେଭିଟ୍ ଅଛି, ତ କରେକ୍ଟ ସ୍ପେଲିଂ ୱାର୍ଡ଼ କେଉଁଟା ହେଉଛି? ରାଇଟ୍ ଆନ୍ସର୍ ଅପସନ୍ ଡି। ମନେ ରଖିବେ, AFFIDAVIT, AFFIDAVIT. Right answer ହେଉଛି ଅପସନ୍ 4। ନେକ୍ସଟ ଦେଖିବା, He said, "Be quiet and listen to my words." He said, "Be quiet and listen to my words." ଏଇଟା ଅଛି, ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବେ, କ'ଣ ହେବ? ଅର୍ଗଡ ଦେଇଛି ସବୁଥରେ, ସେଡ୍ ବି ଦେଇଛି, ସେ ଅନୁସାରେ ଦେଖିକି କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। କୋଶ୍ଚିନ୍ ଗୁଡ଼ା ଆପଣ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ, ପ୍ରାୟ ପ୍ରିଭିୟସ୍ ଏକ୍ଜାମ୍ରେ ବି କୋଶ୍ଚିନ୍ ଗୁଡ଼ିକ ଆସିଛି SSC ଏକ୍ଜାମ୍ରେ। ତ ଆପଣ କୋଶ୍ଚିନ୍ ଗୁଡ଼ିକ ପ୍ରତିଦିନ ଏମିତି ଆଟେଣ୍ଡ କରନ୍ତୁ। ଆମର 2:30ରେ ପ୍ରତିଦିନ କ୍ଲାସେସ୍ ହେଉଛି। ପ୍ରାୟ ପରୀକ୍ଷା ଆମର ହେଲା ପର୍ଯ୍ୟନ୍ତ 2 ମାସ ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 60ଟା ଆମେ ସେଟ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆମର ଆଉ ଗୋଟିଏ କଥା ହେଲା, ଆପଣମାନଙ୍କ ପାଇଁ ପ୍ରତି ସପ୍ତାହରେ ଆମର ରବିବାର ମକ୍ ଟେଷ୍ଟ ଆସୁଛି। ତେଣୁ ମକ୍ ଟେଷ୍ଟରେ ଆସିକି ଆପଣ ଆଟେଣ୍ଡ କରନ୍ତୁ। ମକ୍ ଟେଷ୍ଟରେ ବି ଏମିତି ଭାବରେ ଆପଣ 120 ପ୍ଲସ୍ ସ୍କୋର କରିବାକୁ ଚେଷ୍ଟା କରନ୍ତୁ। ଦୁଇଟି ମକ୍ ଟେଷ୍ଟ ସରିଯାଇଛି, ଯେଉଁମାନେ ଦେଇନାହାନ୍ତି ସେମାନେ ମକ୍ ଟେଷ୍ଟ ବି ଦିଅନ୍ତୁ, ଆଟେଣ୍ଡ କରନ୍ତୁ। ପାଖାପାଖି 4,500 ପିଲା ମକ୍ ଟେଷ୍ଟ ଦେଇଛନ୍ତି, ସେମାନେ ସବୁ ନିଜ ନିଜର ସ୍କୋର ମଧ୍ୟ ସେଣ୍ଡ କରିଛନ୍ତି। ତ ମକ୍ ଟେଷ୍ଟ ଆପଣ ଦିଅନ୍ତୁ। ଆମର 6000 ଆର୍ଟ୍ସ ପିଲା ସିଲେକ୍ସନ୍ ହେଇଛନ୍ତି, ସେଥିରୁ 5,500 ପାଖାପାଖି ବର୍ତ୍ତମାନ ମକ୍ ଟେଷ୍ଟ ଦେଇସାରିଲେଣି। ତ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି, ସେମାନେ ମକ୍ ଟେଷ୍ଟ ଦେଇନାହାନ୍ତି, ଦେଇଦିଅନ୍ତୁ। ଆମେ ଏଇ ସଣ୍ଡେରେ ବି ଆଉ ଆଗାମୀ ସଣ୍ଡେରେ ବି ମଧ୍ୟ ମକ୍ ଟେଷ୍ଟ ଆସୁଛି, ମକ୍ ଟେଷ୍ଟ 3। ତ ସମସ୍ତେ ଆଟେଣ୍ଡ କରିବି, ନିହାତି ଭାବରେ ଜଣେଇବେ ସ୍କୋର କେତେ ରହିଲା।
ତ ରାଇଟ୍ ଆନ୍ସର୍ ହେଉଛି option A, he urged them to be quiet and listen to his words. Next ଦେଖିବା, they drew a circle in the morning. They drew a circle in the morning, ଏଇଟା ପାସିଭ୍ ଭଏସ୍ରେ ଚେଞ୍ଜ କରିବେ। They drew a circle in the morning ପାସିଭ୍ରେ ପରିଣତ କଲେ କ'ଣ ହେବ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ଯେ a circle was drawn by them in the morning. A circle was drawn by them in the morning. Next ଦେଖିବା, she dash for Jammu yesterday. She dash for Jammu yesterday. Leave ଅଛି, ଲିଭ୍ର ରାଇଟ୍ ଫର୍ମ ଲେଖିବେ, କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି she left. She left for Jammu yesterday. Yesterday ଅଛି, ପାଷ୍ଟ ଟେନ୍ସ ଅଛି। ତ ନେକ୍ସଟ ଦେଖିବା, everyone knows that the leopard is faster of all animals. Everyone knows that the leopard is faster of all animals. ଏଥିରେ ଆମର ଏରର ରହିଛି। ବାକ୍ୟଟାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଚାରିଟା ପାର୍ଟରୁ କେଉଁ ପାର୍ଟରେ ଆମର ଏରର ଅଛି ଦେଖେଇବେ। ଦେଖନ୍ତୁ, ଭଲସେ ପଢ଼ନ୍ତୁ ବାକ୍ୟଟାକୁ ଆଉ ଥରେ। ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ଡି। ଏଥିରେ ଏରର ମାନେ ଅଫ୍ ଅଲ୍ ଆନିମଲ୍ସ ଲେଖା ହେଇଛି, ବୁଝିଗଲା? ଅଫ୍ ଅଲ୍ ଆନିମଲ୍ସକୁ ଚେଞ୍ଜ କରିକି ଆମେ କ'ଣ କରିବା? ଦାନ୍ ଏନି ଅଦର ଆନିମଲ୍, ବୁଝିଗଲା? ଫାଷ୍ଟର ଇ ଆର୍ ଲେଖିଛି, ଆପଣ ଦେଖିପାରିବେ। ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ, ଆମର ଯେଉଁ ଫର୍ମ ରହିଛି, ସୁପରଲେଟିଭ୍ ଡିଗ୍ରୀ ହେଉଛି, comparative, positive, comparative, superlative degree. Faster ଯେହେତୁ ରହିଛି ଆମର, ତେଣୁ ଦାନ୍ ଲାଗିବା କଥା। ଏଇଟା ଦାନ୍ର ୟୁଜ୍ ହେଇନି, ତେଣୁ ଆପଣମାନେ ଏଇଟା ଦାନ୍ ଲଗେଇବା କଥା। ତେଣୁ ଅପସନ୍ ଡିଟା ଆମର ଭୁଲ ରହୁଛି, ଜାଣିପାରିଲେ? ନେକ୍ସଟ ଦେଖିବା, nobody should look down dash the poor. Nobody should look down dash the poor. ଏଇଟା ଫ୍ରେଜାଲ୍ ଭର୍ବ କ୍ୱେଶ୍ଚିନ୍ ଆସିଛି। Nobody should look down, right answer ହେବ upon the poor. Look down upon is a phrasal verb, it means hate. ମନେ ରଖିବେ, look down upon means hate. Nobody should look down. ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଅଟୋମେଟିକ୍ ହେଇଯିବ। ପ୍ରାୟ ପିଲା କହନ୍ତି ଆମକୁ ଫ୍ରେଜାଲ୍ ଭର୍ବ ଭିଡ଼ ଲାଗୁଛି ସାର୍, ନାଉନ୍ କ୍ଲଜ୍ ବି ଭିଡ଼ ଲାଗୁଛି। କିନ୍ତୁ ଭିଡ଼ କିଛି ନାହିଁ। ଆପଣ ଯଦି ଡେଲି ଏମିତି କ୍ଲାସ୍ ଆଟେଣ୍ଡ କରନ୍ତୁ ଏବଂ ଡ୍ୟାସ୍ କ୍ଲାସ୍ ଆଟେଣ୍ଡ ସମୟରେ ଆମେ ଥିଓରି ମଧ୍ୟ ଟିକେ ଟିକେ ଆଡ଼୍ କରିଦେବା ମଝିରେ ମଝିରେ ଏଥର। ଆଉ ଲାଇଭ୍ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଟୋଟାଲ୍ ଭାବରେ ବୁଝେଇଦେବା। ଆଗ ପ୍ରଥମେ ମାସେ ଆମେ ଏମିତି ପ୍ରାକ୍ଟିସ୍ କରିବା, ଯଦି ଆପଣଙ୍କର କେତେ ସ୍କୋର ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ଆପଣଙ୍କର ସ୍କୋର ଇମ୍ପ୍ରୁଭମେଣ୍ଟ ନହେଲା, ତାହେଲେ ଆମେ ଥିଓରି କ୍ଲାସେସ୍ ଆଣିବା। ଥିଓରି କ୍ଲାସେସ୍ ଆଣିକି ସେଥିରେ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର କରିବା। ନେକ୍ସଟ ଦେଖିବା, if the sun dash, I will go swimming. If the sun dash, right answer ହେଉଛି if the sun shines. ହେଲା, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେବ। I will go swimming. If the sun shines, I will go swimming. Next ଦେଖିବା, choose the sentence with the correct punctuation. ଏଇଟା ବି ଆଉ ଗୋଟେ ପଞ୍ଚୁଏସନ୍ର କୋଶ୍ଚିନ୍ ଆସିଛି। ଆପଣଙ୍କୁ 35 କୋଶ୍ଚିନ୍ ଆଣିବାର ମାନେ ହେଉଛି ଆମର 45 ମାର୍କର ଇଂଲିଶ ଯେଉଁ TGT arts ପିଲାଙ୍କ ପାଇଁ ସ୍ପେଶାଲ ରହୁଛି, 45 ମାର୍କରୁ ପ୍ରୋଜ୍ ପୋଏଟ୍ରି 10 ମାର୍କ ପଳେଇଲା। ତେଣୁ 35 ମାର୍କର ଆମର ଗ୍ରାମାଟିକାଲ କୋଶ୍ଚିନ୍ ଆସୁଛି, ତା ସହିତ ଆମର ଇଂଲିଶ ପେଡାଗୋଜି କୋଶ୍ଚିନ୍ ଆସୁଛି। ତ ମୁଁ ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିଦେଇଛି ଇଂଲିଶ ଗ୍ରାମାର ପେଡାଗୋଜି, ସେଥିରୁ ପାଞ୍ଚ ସାତଟି ଆସିବ। ତେଣୁ ଆଉ ବାକି ରହିଲା ପାଖାପାଖି ଆମର 23-24ଟି ଇଂଲିଶ ଗ୍ରାମାର କୋଶ୍ଚିନ୍ ଆସିବ। କିନ୍ତୁ ମୁଁ 35ଟି କରିଛି ଅଧିକ ପ୍ରାକ୍ଟିସ୍ ପାଇଁ ଆପଣମାନଙ୍କ ପାଇଁ। ତ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ୟା ପରେ ଆଉ କିଛି ଦିନ ପରେ ଆମେ ଇଂଲିଶ ପେଡାଗୋଜି କ୍ଲାସେସ୍ ମଧ୍ୟ ଷ୍ଟାର୍ଟ କରିଦେବା, ଯାହାଫଳରେ କି ଆମର ମାର୍କ କମ୍ ହେବାର ଚାନ୍ସେସ୍ ରହିବ ନାହିଁ। ଆମେ ପାଖାପାଖି 40 ଉପରେ ସବୁବେଳେ ମାର୍କ ରଖିବାକୁ ଚେଷ୍ଟା କରିବା। ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option 1, the captain ordered the troops march forward. Next ଦେଖିବା, Anthony was riding a bike before he turned 7 years old. Anthony was riding a bike before he turned 7 years old. ଏଇଟା କେଉଁ ପ୍ରକାର ସେଣ୍ଟେନ୍ସ? ରାଇଟ୍ ଆନ୍ସର୍ ହେଉଛି ଏଟାର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ। ଏଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ। ନେକ୍ସଟ ଦେଖିବା, find the correct spelled word. Centrifuge ଗୋଟେ ଅଛି ବାକ୍ୟଟେ, ଶବ୍ଦଟେ, ସେଣ୍ଟ୍ରିଫ୍ୟୁଗ୍ର ଆମର ଶୁଦ୍ଧ ବନାନ କ'ଣ ରହିଛି? ଆପଣ କରେକ୍ଟ ସ୍ପେଲିଂ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହେବ, SENTRIFUGE, sorry, S E କହିଦେ, S କହିଦେଲି, CU C U C E centri CENTRIFUGE। ଟିକେ ଜଲ୍ଦି ଜଲ୍ଦି କହିବା ଫଳରେ ଟିକେ ଭୁଲ ହେଇଯାଉଛି। ନେକ୍ସଟ ଦେଖିବା, neither you nor your sister should dash to them. Neither you nor your sister should dash to them. ଏଇଟା ଟେନ୍ସରୁ କୋଶ୍ଚିନ୍ ଆସିଛି ଆପଣଙ୍କର। Neither you nor your sister should dash to them. Right answer ହେଉଛି ଟକ୍ ଟୁ ଦେମ୍। ଏଇଟା ନେକ୍ସଟ ଦେଖିବା, 20 years dash the minimum age to fill this form. 20 years dash are the minimum age to fill this form. Are, is, has, have ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ?
ରାଇଟ୍ ଆନ୍ସର୍ କ'ଣ ସମସ୍ତେ ଦିଅନ୍ତୁ। 20 ଇୟର୍ସ ଦେଖନ୍ତୁ, 20 ଇୟର୍ସ is singular ଏଇଟା ହେବ, 20 ଇୟର୍ସଟା ସିଙ୍ଗୁଲାର ହେବ। Is the minimum age to fill this form. Next ଦେଖିବା। I don't approve dash your language, young man. I don't approve dash your language, young man. I don't approve, ଦେଖନ୍ତୁ approve of, ଏଟା ଗୋଟେ ଫ୍ରେଜାଲ୍ ଭର୍ବ କ୍ୱେଶ୍ଚିନ୍ ଆସିଛି। Approve of means to have a positive opinion of someone. ବୁଝିପାରିଲେ? ଗୋଟେ ପଜିଟିଭ୍ ଓପିନିଅନ୍ ଅନ୍ୟ ଜଣଙ୍କ ପାଇଁ ରହୁଛି। ତେଣୁ I don't approve of your language, young man. Last question ଆଜିର, he dash a car one month ago. Buy ଦେଇଛି, ବାଏର ସଠିକ୍ ଫର୍ମ ଲେଖିବେ। ୱାନ୍ ମନ୍ଥ ଏଗୋ ଦେଇଛି, ଏଇଟା ଗୋଟେ ବୁଝାଉଛି ପାଷ୍ଟ ସିଚୁଏସନ୍କୁ। ତେଣୁ he bought a car one month ago. ତ 35ଟି କୋଶ୍ଚିନ୍ରୁ ଆପଣମାନେ କେତେ କୋଶ୍ଚିନ୍ ଆଟେମ୍ପ୍ଟ କଲେ, କେତେଟା ଠିକ୍ ହେଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି କାଲି ମଧ୍ୟ କ୍ଲାସେସ୍ ରହିବ, ତେଣୁ ସମସ୍ତେ 2:30ରେ କ୍ଲାସ୍ ଆଟେଣ୍ଡ କରିବାକୁ ଜଏନ୍ ହେଇଯିବେ।